ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍। ଆଇପିଏଲ୍ରେ ଭାରତୀୟ ଅନକ୍ୟାପ୍ଟ 5 ବର୍ଷ ଭିତରେ ଆନ୍ତର୍ଜାତିକ ମ୍ୟାଚ୍ ଖେଳି ନଥିବା ବା ଖେଳାଳିଙ୍କୁ କିଣିବା ଏବଂ ରଖିବା ନିୟମରେ ବିସିସିଆଇ ଆଂଶିକ ପରିବର୍ତ୍ତନ କରିଛି। ଫଳରେ ପାଞ୍ଚ ଥର ବିଜେତା ଚେନ୍ନାଇ ସୁପର କିଙ୍ଗସର ତାର ମହାନ ଅଧିନାୟକ ମହେନ୍ଦ୍ର ସିଂହ ଧୋନିକୁ ରିଟେନ୍ କରିବା ପଥ ପରିଷ୍କାର ହୋଇଛି। ନୂଆ ନିୟମ ଅନୁସାରେ ଯେଉଁ ଘରୋଇ ଖେଳାଳିମାନେ 5 ବର୍ଷ ତଳେ ଅବସର ଘୋଷଣା କରିଥିବେ, ସେମାନଙ୍କୁ ଅନକ୍ୟାପ୍ଟ ଖେଳାଳି ଭାବେ ଆଇପିଏଲ୍ ନିଲାମରେ ସାମିଲ ହୋଇପାରିବେ ଏବଂ ଫ୍ରାଞ୍ଚାଇଜି ଚାହିଁଲେ ଏଭଳି ଖେଳାଳିଙ୍କୁ ରିଟେନ୍ କରିପାରିବେ। ଏହି ନିୟମ ଅବଶ୍ୟ କେବଳ ଭାରତୀୟ ଖେଳାଳିଙ୍କ କ୍ଷେତ୍ରରେ ଲାଗୁ ହେବ। ସେହିଭଳି ଶେଷ ମୁହୂର୍ତ୍ତରେ ମେଗା ନିଲାମରୁ ଓହରି ଯାଉଥିବା ବିଦେଶ ଖେଳାଳିଙ୍କୁ 2 ବର୍ଷ ବାସନ୍ଦ କରାଯିବା ନିୟମ ମଧ୍ୟ ବିଚାରାଧୀନ ରହିଛି। ଗତ ଜୁଲାଇରେ 34ତମ ଜନ୍ମଦିନ ପାଳନ କରିଥିବା ଧୋନିକୁ 2022 ମେଗା ନିଲାମରେ ସିଏସ୍କେ 12 କୋଟି ଟଙ୍କାରେ ରିଟେନ୍ କରିଥିଲା। ଧୋନି 2019 ମସିହାରୁ ଆନ୍ତର୍ଜାତିକ କ୍ରିକେଟରୁ ଛାଡ଼ିଥିବାରୁ ତାଙ୍କୁ ରିଟେନ୍ କରିବାକୁ ସିଏସ୍କେକୁ ମାତ୍ର 4 କୋଟି ଟଙ୍କା ବ୍ୟୟ କରିବାକୁ ପଡ଼ିବ, ଯାହା ଫଳରେ ସିଏସ୍କେରେ ନଜର ଆସିବେ ଏମ୍ଏସ୍ ଧୋନି। ଯାହା ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଆଇପିଏଲ୍ରେ ବିସିସିଆଇ ତରଫରୁ ନୂଆ ନିୟମ ଘୋଷଣା କରିଦେଇଛି କି ଭାରତର ମାନେ ଘରୋଇ ସିରିଜ୍ ହଉ ବା